ଆଜିଠାରୁ ମାଟ୍ରିକ ଖାତା ରିଚେକିଂ ପାଇଁ ଅନଲାଇନ ଆବେଦନ। ପରୀକ୍ଷା ଖାତାର ପୁନଃ ଯାଞ୍ଚ ଏବଂ ଖାତାର ନକଲ କପି ପାଇଁ ଅନଲାଇନରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ନିଜର ପରୀକ୍ଷା ଫଳ ନେଇ ପରୀକ୍ଷାର୍ଥୀଙ୍କ ମନରେ ଯଦି କୌଣସି ପ୍ରକାର ଦ୍ୱନ୍ଦ୍ୱ ଥାଏ, ସେମାନେ ଅନଲାଇନରେ ପୁନଃ ଯାଞ୍ଚ ପାଇଁ ଆବେଦନ କରିପାରିବେ। ଏଥିସହିତ ନିର୍ଦ୍ଧାରିତ ଫି ଦାଖଲ କରି ପରୀକ୍ଷାର୍ଥୀ ଉତ୍ତର ଖାତାର ନକଲ କପି ବି ପାଇପାରିବେ। ଆସନ୍ତା 18 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହି ଆବେଦନ ଜାରି କରିହେବ। 3 ମାସ ମଧ୍ୟରେ ପ୍ରକ୍ରିୟା ଶେଷ କରି ବୋର୍ଡ କର୍ତ୍ତୃପକ୍ଷ ଶେଷ କରିବେ। ସଂଶୋଧିତ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ବି ପ୍ରଦାନ କରିବେ। ତେବେ www.bseodisha.ac.in ୱେବସାଇଟ୍ରେ ଆବେଦନ କରିପାରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ ଅଛନ୍ତି। ଅଜୟ, ଯଦି ଆମେ ଦେଖିବା, ଯେତେବେଳେ ପରୀକ୍ଷା ବା ରେଜଲ୍ଟ ବାହାରି ସାରିଛି ଏବଂ ବର୍ତ୍ତମାନ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ଭିତରେ କିଛିଟା ଦ୍ୱନ୍ଦ୍ୱ ବି ଦେଖାଯାଉଛି ଏବଂ ଯଦି ସେମାନେ ଚାହୁଁଛନ୍ତି ରିଚେକିଂ ପାଇଁ, ସେଥିପାଇଁ ମଧ୍ୟ ସେମାନେ ଆବେଦନ କରିପାରିବେ। କ'ଣ ଅପଡେଟ୍ ମିଳିପାରୁଛି? କେଉଁ ୱେବସାଇଟ୍ରେ ସେମାନେ ଆବେଦନ କରିପାରିବେ? କେତେ ତାରିଖ ପର୍ଯ୍ୟନ୍ତ ରହିଛି ଡେଡଲାଇନ୍?
ତେବେ ପରୀକ୍ଷା ଫଳକୁ ନେଇ କିଛି ଯଦି ଅସନ୍ତୋଷ ଥାଏ, କିଛି ସନ୍ଦେହ ଥାଏ, କିଛି ପିଲାମାନେ ଯଦି କମ୍ ମାର୍କ ପାଇଥିବାର ଅଭିଯୋଗ ଥାଏ, ତାହେଲେ ସେମାନଙ୍କର ଅଭିଭାବକ ପିଲାମାନେ ତାହେଲେ ଆବେଦନ କରିପାରିବେ। ଗୋଟେ ରିଚେକିଂ ବ୍ୟବସ୍ଥା ରହିଛି, ଯେଉଁଟା ଆଜିଠାରୁ ଆରମ୍ଭ ହୋଇଛି ଏବଂ ଅନଲାଇନରେ ସେମାନେ ଆବେଦନ କରିବେ ଏବଂ ଅନଲାଇନରେ ଆବେଦନ 18 ତାରିଖ ପର୍ଯ୍ୟନ୍ତ ମଧ୍ୟରାତ୍ର ପର୍ଯ୍ୟନ୍ତ କରିପାରିବେ। www.bseodisha.ac.in ୱେବସାଇଟ୍କୁ ଯାଇକି ସେମାନେ ପ୍ରତିଟି ଖାତା ପାଇଁ ରିଚେକିଂ ପାଇଁ କେତେ ପ୍ରାପ୍ୟ ଦେବାକୁ ପଡ଼ିବ ଏବଂ ଆଉ କ'ଣ ବିଧି ରହିଛି ସେ ସମ୍ପର୍କରେ ଜାଣିପାରିବେ, ଆବେଦନ ମଧ୍ୟ କରିପାରିବେ। SBI ଆକାଉଣ୍ଟରେ ସେମାନେ ଆବେଦନ କରିବେ। ଆବେଦନ କଲା ପରେ 18 ତାରିଖ ମଧ୍ୟରାତ୍ରି ପରେ ପର୍ଯ୍ୟନ୍ତ ଯେଉଁମାନେ ଆବେଦନ କରିଥିବେ ସେମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ରଖାଯାଇ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ଖାତାକୁ ରିଚେକିଂ କରାଯିବ ଏବଂ ଯେଉଁମାନଙ୍କର ଖାତାରେ ରିଚେକିଂ ପରେ ପରିବର୍ତ୍ତନ ଆସୁଛି ନମ୍ବରରେ, ସେମାନଙ୍କୁ ଆବଶ୍ୟକ ସ୍ଥଳେ ନୂଆ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦିଆଯିବ। ଯେଉଁମାନେ ବିଳମ୍ବରେ ଟିକେ 18 ତାରିଖ ରାତି କିମ୍ବା ସନ୍ଧ୍ୟା ଅବସ୍ଥାରେ ଆପ୍ଲାଏ କରିବେ, ସେମାନଙ୍କର ଆବେଦନକୁ 19 ତାରିଖ ପର୍ଯ୍ୟନ୍ତ ଗ୍ରହଣ କରାଯିବ। ଏହି ସମସ୍ତଙ୍କର ରିଚେକିଂ ପ୍ରକ୍ରିୟା 3 ମାସ ମଧ୍ୟରେ ସରାଯିବ। ତେଣୁ ଯଦି କହିବା ସୋନାଲି, ଏଇଟା ଗୋଟେ ଭଲ ସୁଯୋଗ। ଯେଉଁ ପିଲାମାନେ ଟିକେ ଦ୍ୱନ୍ଦ୍ୱରେ ରହୁଛନ୍ତି କିମ୍ବା ଅଧିକ ମାର୍କ ଆଶା କରୁଥିଲେ ପାଇନାହାନ୍ତି, ସେମାନେ ଏ ଆବେଦନ କରିବାର ଅନଲାଇନରେ ସୁଯୋଗ ନେବା କଥା।
କିନ୍ତୁ ଅଜୟ, ଆ ଭିତରେ ଆମେ ଜାଣିବାକୁ ଚାହିଁବୁ, ଯେତେବେଳେ ରିଚେକିଂ ପାଇଁ ସେମାନେ ଆବେଦନ କରୁଛି, ସାଧାରଣରେ ଛାତ୍ରଛାତ୍ରୀଙ୍କୁ ସୁହାଇଲା ଭଳି ବା ସେମାନଙ୍କର ରିଚେକିଂ ପାଇଁ ଯେଉଁ ସବୁ ଫି ରହୁଛି ତାହା କେତେ ଧାର୍ଯ୍ୟ ହୋଇଛି ବୋର୍ଡ ତରଫରୁ?
ଯେଉଁ ନିର୍ଦ୍ଦେଶନାମା ବୋର୍ଡ ପକ୍ଷରୁ ଦିଆଯାଇଛି ସେଥିରେ ସ୍ପଷ୍ଟ କରାଯାଇନି ପ୍ରତିଟି ଖାତା ପାଇଁ କେତେ ପ୍ରାପ୍ୟ ଦେବାକୁ ପଡ଼ିବ। ତେବେ ୱେବସାଇଟ୍କୁ ଗଲେ ପିଲାମାନେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ ଯେ ଗୋଟେ ଖାତା ପାଇଁ ସେମାନେ ରିଚେକିଂ ପାଇଁ କେତେ ଧାର୍ଯ୍ୟ କରିଛନ୍ତି, ଯଦି ଫଟୋକପି ଆପଣ ନକଲ କପି ନେବାକୁ ଚାହିଁବେ କେତେ ପ୍ରାପ୍ୟ ଧାର୍ଯ୍ୟ କରାଯାଇଛି। ମୋଟ ଉପରେ ଯେତୋଟି ପେପର ସେମାନେ ଆବେଦନ କରିବେ, ସାମଗ୍ରିକ ଭାବେ ଯେତିକି ସେମାନଙ୍କୁ ପ୍ରାପ୍ୟ ଦେବାକୁ ପଡ଼ିବ SBI ଆକାଉଣ୍ଟରେ ସେମାନେ ଦେବେ। ତେଣୁ ଗୋଟେ କଥା ନିଶ୍ଚିତ, ଯେହେତୁ ରିଚେକିଂ ବ୍ୟବସ୍ଥା ପାଇଁ ପୁଣି ସେମାନେ ଏକ୍ଜାମିନରକୁ ନିୟୋଜିତ କରିବେ ଏବଂ ତାଙ୍କର ସିଷ୍ଟମ ଯଦି ଅନଲାଇନରେ ମଧ୍ୟ ସବୁ ଜିନିଷ କାର୍ଯ୍ୟକ୍ଷମ ହେବ, ତେଣୁ ବୋର୍ଡ଼ 3 ମାସ ସମୟ ନେଉଛି ଏବଂ ଯେଉଁମାନଙ୍କର ରିଚେକିଂ ପରେ ସମାନ ମାର୍କ ରହିବ ସେମାନଙ୍କୁ ତ ନୂଆ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦିଆଯିବ ନାହିଁ, ଖାଲି ଜଣାଇ ଦିଆଯିବ ଯେ ସେମାନଙ୍କର ଯାହା ମାର୍କ ସେମାନେ ପାଇଛନ୍ତି ତା ସଠିକ୍ ଅଛି। ଯଦି କିଛି ପରିବର୍ତ୍ତନ ହେଉଛି ରିଚେକିଂ ପରେ, ତାହେଲେ ସେ କ୍ଷେତ୍ରରେ ପିଲାମାନଙ୍କୁ ନୂଆ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦିଆଯିବ। ତେଣୁ ଗୋଟିଏ କଥା ନିଶ୍ଚିତ ଭାବରେ ଆମେ କହିପାରିବା, ବୋର୍ଡ଼ ପକ୍ଷରୁ ନିଶ୍ଚିତ ଭାବରେ ଯେତେ ପିଲା ଆବେଦନ କରିବେ ସେମାନଙ୍କ ଖାତାକୁ ପୁଣି ଥରେ ଭଲ ଭାବରେ ରିଚେକିଂ କରାଯିବ, ରିପୋଷ୍ଟିଂ କରାଯିବ ଏବଂ ଅନ୍ୟପକ୍ଷରେ ଯେଉଁମାନଙ୍କର ଖାତା ପରେ ଯେଉଁମାନେ ଆବେଦନ କରିଥିବେ ନକଲ ପାଇଁ ସେମାନଙ୍କୁ ମଧ୍ୟ ନକଲ କପି ଦିଆଯିବ, ଯାହାଫଳରେ ସେମାନେ ସେଇ ବୋର୍ଡ଼ ପରିସରରେ ରହିକି ଯେଉଁ ସମୟରେ ସେମାନଙ୍କୁ ଡକାଯିବ ସେଗୁଡ଼ିକ ଫଟୋକପି ସେମାନେ ପାଇପାରିବେ ଏବଂ ତାକୁ ଦେଖିପାରିବେ। ତେଣୁ ଏ ସୁଯୋଗ ଆମେ କହିବା 18 ତାରିଖ ପର୍ଯ୍ୟନ୍ତ ମଧ୍ୟରାତ୍ର ପର୍ଯ୍ୟନ୍ତ ପିଲାଙ୍କ ପାଖରେ ଅଛି। ପରବର୍ତ୍ତୀ ଅବସ୍ଥାରେ ମଧ୍ୟମା ପାଇଁ ମଧ୍ୟ ଅଫଲାଇନରେ ସେଗୁଡ଼ିକ ଆବେଦନ କରିହେବ। ସୋନାଲି,
ନିହାତି ଅନେକ ଅନେକ ଧନ୍ୟବାଦ ଅଜୟ ଆପଣଙ୍କର ସବିଶେଷ ସୂଚନା ପାଇଁ। ଯଦି ଯେଉଁ ଛାତ୍ରଛାତ୍ରୀଙ୍କ ଭିତରେ ସେହି ଦ୍ୱନ୍ଦ୍ୱ ରହୁଛି ମାର୍କକୁ ନେଇକି, ସେମାନେ ପୁନଃ ଯାଞ୍ଚ କରିବାକୁ ଯଦି ଚାହୁଁଛନ୍ତି, ଅନ୍ୟପଟେ ଖାତାର ନକଲ କପି ପାଇଁ ଯଦି ସେମାନେ ଚାହୁଁଛନ୍ତି ପାଇବା ପାଇଁ, ତାକୁ ମଧ୍ୟ ଅନଲାଇନରେ ଆବେଦନ କରିପାରିବେ। ନିଜର ପରୀକ୍ଷା ଫଳ ନେଇ ପରୀକ୍ଷାର୍ଥୀଙ୍କ ଭିତରେ ବି ଯଦି କୌଣସି ପ୍ରକାର ଦ୍ୱନ୍ଦ୍ୱ ଥାଏ, ସେମାନେ ଅନଲାଇନରେ ପୁନଃ ଯାଞ୍ଚ ପାଇଁ ଆବେଦନ କରିପାରିବେ।